ମୋ ସେବା ଟ୍ରଷ୍ଟ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ ମୋ ସେବା ଅଧିକାର ଟ୍ରଷ୍ଟ ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ବିଷୟରେ ସଚେତନତା ସୃଷ୍ଟି କରାଇବା। କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକର ପ୍ରାୟ 200ରୁ ଅଧିକ ମହିଳା ସଦସ୍ୟ ଯୋଗ ଦେଇଥିଲେ। ଏ ସଚେତନତା ଶିବିରରେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ସହିତ ସ୍ୱାଗତ ସମ୍ବର୍ଦ୍ଧନା କରି ମହିଳାମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଅତିଥିମାନେ ପ୍ରଥମେ ବିଧିବଦ୍ଧ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଙ୍ଗୀତ ଗାନ କରିବା ସହିତ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ମୋ ସେବାର ଅଧ୍ୟକ୍ଷ ସୁଶାନ୍ତ କୁମାର ରାୟ ନିଜ ଅଭିଭାଷଣରେ କହିଥିଲେ, ମୋ ସେବା କିଭଳି ଭାବରେ ଗାଁ ଗହଳିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ଗୁରୁତ୍ୱ ଦେବା ସହିତ ଏ ବିଷୟରେ ମହିଳାମାନଙ୍କୁ ସଚେତନ କରାଇଥିଲେ। ମଞ୍ଚରେ ଉପସ୍ଥିତ ଥିଲେ କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଟ୍ରଷ୍ଟର ମନୋଜ ପାତ୍ର, ଅକ୍ଷୟ କୁମାର ପରିଚା, ଶିଳ୍ପା ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଡିନେଟର ଚିନ୍ମୟ ସ୍ୱାଇଁ, ରୋଜାଲିନୀ ବାରିକ, ଅନ୍ନପୂର୍ଣ୍ଣା ବେହେରା, କବିତା ବେହେରା ପ୍ରମୁଖ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶିଳ୍ପା ମହାପାତ୍ର, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ ମୋ ଅଧିକାର ସେବା ଟ୍ରଷ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆମର ମୋ ଅଧିକାର ସେବା ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶର ସଚେତନ। ଆମେ କେମିତି ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ନେଇକରି ଆମେ ସଚେତନ ହେବା, ସେଇ ବିଷୟରେ ଆମର ମୋ ଅଧିକାର ସେବା ଟ୍ରଷ୍ଟର ଏକ ନୂତନ ପ୍ରୟାସ।
ଜୟ ଜଗନ୍ନାଥ। ମୁଁ ମୋ ଅଧିକାର ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ସୁଶାନ୍ତ କୁମାର ରାୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଅନୁଷ୍ଠାନ ମୋ ଅଧିକାର ସେବା ଟ୍ରଷ୍ଟ, ଏଇଟା ହେଉଛି ଆମର ଗୋଟେ 8 ବର୍ଷର ପ୍ରୟାସ। ଏ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପରିବାର ଥିବା ପ୍ରତ୍ୟେକ ସଦସ୍ୟଙ୍କର ଦୁଃଖ କ'ଣ ଆମ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସରକାର ଯେଉଁ 772 ଯେଉଁ ଆମର ଅଛି ଯେଉଁ କାର୍ଯ୍ୟକ୍ରମ, ସେଗୁଡ଼ା ଠିକ୍ସେ ପହଞ୍ଚି ପାରୁନାହିଁ, କେଉଁ ଜାଗାରେ ପହଞ୍ଚି ପାରୁନାହିଁ, କେମିତି ପହଞ୍ଚିବ, ମାଆମାନଙ୍କୁ ଏକାଠି କରିଛୁ ଏବଂ ସେମାନେ ପହଞ୍ଚିବା ପାଇଁ ସେମାନେ ସୁଦୃଢ଼ ରୂପେ ଏବଂ ସଚେତନ କରି ସେମାନଙ୍କ କତିରେ ପହଞ୍ଚିବା ଆମର ମେନ୍ ଲକ୍ଷ୍ୟ।
ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୋ ଅଧିକାର ସେବା ଟ୍ରଷ୍ଟ, ରସୁଲଗଡ଼, ଓଡ଼ିଶା, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ବଡ଼ ଖୁସିର କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋ ଅଧିକାର ସେବା ଟ୍ରଷ୍ଟ ତାର ପ୍ରାଥମିକ କାର୍ଯ୍ୟକ୍ରମ ପ୍ରାରମ୍ଭ କରୁଛି। ଏହି କାର୍ଯ୍ୟକ୍ରମରେ ଆଜି ଆମେ ଯେଉଁ ଆମର ବ୍ଲକ କୋଅର୍ଡିନେଟର, ଜିଲ୍ଲା କୋଅର୍ଡିନେଟର, ବ୍ଲକ କୋଅର୍ଡିନେଟର ତଥା ପଞ୍ଚାୟତ ଆଉ ଭିଲେଜ କୋଅର୍ଡିନେଟରମାନଙ୍କୁ ଟ୍ରେନିଂ ଦିଆଯିବ ଯେ ଆମ ଟ୍ରଷ୍ଟର ୱାର୍କ କ'ଣ ଆଉ ୟାର ଫ୍ୟୁଚର କ'ଣ, ଏଇସବୁ ଜିନିଷ ତାଙ୍କ ଆଉ ଗ୍ରାମାଞ୍ଚଳରେ ଆମେ କେମିତି ଲୋକମାନଙ୍କୁ ସେବା କରିପାରିବା ବା ସୋସାଇଟିର କେମିତି ସର୍ବବିଧ କଲ୍ୟାଣ କରିପାରିବା, ଯେପରି ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ତଥା ନାନାବିଧ ସମାଜ କଲ୍ୟାଣ କେମିତି ସୁଚାରୁ ରୂପେ କରିପାରିବା, ସେଥିପାଇଁ ଆମେ କେମିତି ମାନେ ନିଜେ ସକ୍ରିୟ ହେବା ବା ସମାଜକୁ କେମିତି ସକ୍ରିୟ କରିପାରିବା, ସେଥିପାଇଁ ଆମେ ଟ୍ରେନିଂ ଦେବୁ।
ଟ୍ରଷ୍ଟର କାର୍ଯ୍ୟ କ'ଣ?
ଟ୍ରଷ୍ଟର କାର୍ଯ୍ୟ ହେଲା ଯେ ଆମେ ଯେଉଁ ସମାଜର ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ତଥା ସର୍ବବିଧ ସମାଜ କଲ୍ୟାଣ, ସର୍ବବିଧ ସମାଜ କଲ୍ୟାଣ କଲେ ସବୁକିଛି ଆସେ। ଯେହେତୁ ଆମେ ଜଣେ ସ୍ୱାଧୀନ ଭାରତର ନାଗରିକ, ଭାରତର ସମ୍ବିଧାନ ଅନୁସାରେ ଆମେ ଭାରତର ସମ୍ବିଧାନ ପ୍ରତି ମୌଳିକ କର୍ତ୍ତବ୍ୟ କରୁଛୁ, ଯେମିତି ଟ୍ୟାକ୍ସ ଦେବା, ଅନ୍ୟ ସବୁ କିଛି। ତେଣୁ ଆମେ ଜଣେ ସଚେତନ ନାଗରିକ। ସେମିତି ଭାରତର ସମ୍ବିଧାନ ଆମକୁ କିଛି ମୌଳିକ ଅଧିକାର ଦେଇଛି, ଯେଉଁ ମୌଳିକ ଅଧିକାରର ହନନ ହେଉଛି, ଯାହାର ଫଳସ୍ୱରୂପ ସରକାର ଆମକୁ 772 ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା ଯୋଗାଇ ଦେଉଛନ୍ତି, ଦେଇଛନ୍ତି। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ବା ଆମର ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ବିଲୋ ପଭର୍ଟି ଲାଇନ୍, ସେମାନେ ପ୍ରକୃତ ତାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ଜାଣିପାରୁନାହାନ୍ତି ବା ତାର ତାଙ୍କୁ ସହାୟତା ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଜନସଚେତନତା କରିବା ତଥା ଲୋକମାନଙ୍କୁ ଆମେ ସାହାଯ୍ୟ କରିବା, ଏସବୁ ହେଉଛି ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।